प्रेम से बोलो जय जय श्री राधे। ଅଥ ଏକାଦଶ ଅଧ୍ୟାୟ ଜାମାଳାର୍ଜୁନ ମୋକ୍ଷଣ 11 ଅଧ୍ୟାୟ ବର୍ଣ୍ଣନ। ଶୁକବଚନ ଶୁଣି ରାଏ ପଡ଼ଇ ପୁନଃ ପୁନଃ ପାଏ, ମନ ଆନନ୍ଦେ ନୃପବର ମୁନିଙ୍କି ବୋଲଇ ଉତ୍ତର। ରାଜା ପରୀକ୍ଷିତ ଉବାଚ, ଭୋ ମୁନି କୁବେର କୁମରେ।
ଗୋବିନ୍ଦ।
ବୃକ୍ଷ ହୋଇଲେ ଗୋପପୁରେ।
ଗୋବିନ୍ଦ।
କି ଦୋଷ କଲେ ନାରଦରେ?
ଗୋବିନ୍ଦ।
ଶାପ ପାଇଲେ କି ପାପରେ?
ଗୋବିନ୍ଦ।
ତାହାଙ୍କ ଦେହେ ନାହିଁ ରୋଷ।
ଗୋବିନ୍ଦ।
ବିଶେଷ ଗୋବିନ୍ଦର ଦାସ।
ଗୋବିନ୍ଦ।
ଏତେ ଅନୀତି ଆଚରିଲେ।
ଗୋବିନ୍ଦ।
ନିର୍ଗୁଣ ମୁନିଙ୍କୁ ଚାଳିଲେ।
ଗୋବିନ୍ଦ।
ତେଣୁ ହୋଇଲେ ବୃକ୍ଷ ଦୁଇ।
ଗୋବିନ୍ଦ।
ଗୋପନଗରେ ବେଣୀ ଭାଇ।
ଗୋବିନ୍ଦ।
ସେ କଥା କହ ମୁନିବର।
ଗୋବିନ୍ଦ।
ନିର୍ମଳ ହେଉ ମୋ ଶରୀର।
ଗୋବିନ୍ଦ।
ମୁନି ବୋଲନ୍ତି ତାହା ଶୁଣି।
ଗୋବିନ୍ଦ।
ହରି ଚରିତ ମନେ ଗୁଣି।
ଗୋବିନ୍ଦ।
ଶ୍ରୀ ଶୁକବାଚ, ନଳକୁବର ମଣିଗ୍ରୀବ।
ଗୋବିନ୍ଦ।
ତପେ ତୋଷିଲେ ସଦା ଶିବ।
ଗୋବିନ୍ଦ।
ପ୍ରସନ୍ନ ହୋଇ ଉମାକାନ୍ତ।
ଗୋବିନ୍ଦ।
ବର ଯାଚିଲେ ବିଶ୍ୱନାଥ।
ଗୋବିନ୍ଦ।
ଶୁଣି ସାନନ୍ଦ ବେଣୀ ଭାଇ।
ଗୋବିନ୍ଦ।
କହନ୍ତି ଶିରେ କର ଦେଇ।
ଗୋବିନ୍ଦ।
ଆନ ସମ୍ପଦେ କାର୍ଯ୍ୟ ନାହିଁ।
ଗୋବିନ୍ଦ।
ଶୁଣି ମା ତ୍ରୈଲୋକ୍ୟ ଗୋସାଇଁ।
ଗୋବିନ୍ଦ।
ଶତେକ ଯକ୍ଷ ପସରି।
ଗୋବିନ୍ଦ।
ଆମ୍ଭେ ରମିବୁ ଭୋଗ କରି।
ଗୋବିନ୍ଦ।
ଅସ୍ତୁ ବୋଇଲେ ଶୂଳ ପାଣି।
ଗୋବିନ୍ଦ।
ଦୈବ ମିଳାଇଲାଣି।
ଗୋବିନ୍ଦ।
କନ୍ୟା ଶତେକ ଘେନି ସଙ୍ଗେ।
ଗୋବିନ୍ଦ।
ମିଳିଲେ ଗଙ୍ଗା ନଦୀ ଲାଗେ।
ଗୋବିନ୍ଦ।
ଦୈବେ ନିଦା ଘର କାଳ, ଡେଇଁ ପଡ଼ିଲେ ନଦୀ ଜଳ, ବାରୁଣୀ ମଧ୍ୟ କଲେ ପାନ, ଭୋଳେ ହୋଇଲେ ହତ ଜ୍ଞାନ। ବସ୍ତ୍ର ପାଲଟି ବୃକ୍ଷ ତଳେ କନ୍ୟାଏ ପଶିଗଲେ ଜଳେ, କରନ୍ତି ନାନା ରଙ୍ଗେ କେଳି, ହାସ ପରିହାସ ଧମାଳି। ଏମନ୍ତ ସମୟ ନାରଦ ଜାନ୍ତେ କରନ୍ତି ବୀଣା ବାଦ୍ୟ, ଆଶ୍ରମ ନାମେ ବଦରିକା ତହିଁକି ଯାଉଛନ୍ତି ଏକା। ହରି ଭକତି ହୃଦୟ ଧ୍ୟାଇ ନାଚନ୍ତି ବୀଣା ବାଦ୍ୟ ବାଇ। କନ୍ୟାଏ ଦେଖି ମୁନିବରେ ବସ୍ତ୍ର ପିନ୍ଧିଲେ ଉଠି ତୀରେ, ଭୟ କମ୍ପନ୍ତି ଥର ହର ନପୁଣ କୂପେ ମୁନିବର ଲୁଚନ୍ତି ବୁଦାମାନ ପଛେ। ନାରଦ ଦେଖନ୍ତି ପ୍ରତ୍ୟକ୍ଷେ ଜଳେ କ୍ରୀଡ଼ନ୍ତି ବେନି ଭାଇ, ଦେଖିଲେ କନ୍ୟାମାନ ନାହିଁ, ଭୋଳେ ଚାହିଁଲେ ଦଶ ଦିଗେ, ବସ୍ତ୍ର ହିଁ ନାହିଁ କୋଟି ଭାଗେ। ମଦେ ଅରୁଣ ବେନି ଆଖି ମୁନିଙ୍କି ଚାହାନ୍ତି ନିରେଖି, ଦେଖି ନାରଦ ମୁନିବର ବୀଣା ଶବଦ କଲେ ସ୍ଥିର, କୂଳେ ରହିଲେ ଆଡ଼ ହୋଇ ଦୟାରେ ବିଚାରନ୍ତି ଚାହିଁ। ନାରଦ ବାଚ, ଏବେ ନି କୁବେର ନନ୍ଦନ ମଦେ ହୋଇଲେ ହତ ଜ୍ଞାନ, ଦୈବ କଲାୟାଙ୍କୁ ନାଶ ତେଣୁ ହୋଇଲା ବୁଦ୍ଧି ଭ୍ରଂଶ। ସ୍ୱଭାବେ ରଜଗୁଣ ଛନ୍ଦେ ଅଜ୍ଞାନ ହେଲେ ମୋ ବନ୍ଧେ, ଐଶ୍ୱର୍ଯ୍ୟ ମଦର ଲକ୍ଷଣ ତ୍ରିବିଧ ଅଟେ ଜାଣ। ବହୁ ସ୍ତ୍ରୀ ସଙ୍ଗ ସୁରାପାନ ଦ୍ୟୁତ କ୍ରୀଡ଼ାରେ ରସେ ମନ, ଐଶ୍ୱର୍ଯ୍ୟ ମଦେ ହୋଇ ମତ୍ତ ଆତ୍ମା ନିର୍ଦ୍ଦୟ ବ୍ୟକ୍ତିବତ। ନଶ୍ୱର ଦେହକୁ ଅଜର ଅମର ପରା କରି ସ୍ଥିର, ଜୀବ ହିଂସନ୍ତି ଆନନ୍ଦରେ ସୂଚନା ନଥାଇ ମନରେ, ଦେହରୁ ପ୍ରାଣ ଗଲେ ଛାଡ଼ି ରହଇ ମୃତ ପିଣ୍ଡ ପଡ଼ି। ଭୂଦେବ ନରଦେବ ହେଲେ ଅନ୍ତେ କଇ ଗତି ଭଲେ, ଚିତାନଳେ ଭସ୍ମ ହୋଇ କିଅବା କୃମି ବିଷ୍ଠା ହୋଇ। ସେ ଦେହ ପାଇଁ ମାରେ ଜନ୍ତୁ ଅଜ୍ଞାନ ନରକର ହେତୁ, ଜ୍ଞାନ ହୁଅ ଏଣେ ଭ୍ରମ ଜନ୍ମ ମରଣେ ପଥଶ୍ରମ। ଏ ଦେହ କହିବା କାହାର, ମାତା ପିତା ବା ବନ୍ଧୁଙ୍କର, କି ଅନ୍ନଦାତା କି ରାଜାର, ଏ କି ଅଗ୍ନି ଶ୍ୱାନ ଶୃଗାଳର, କିଏ ବା ନିଜର ଏ ଦେହ।
କିଏ ଅବା କହିବ ନିଶ୍ଚୟ। ଅବ୍ୟକ୍ତ ତହୁଁ ଜାତ ହୋଇ, ପୁଣି ସେ ତହିଁରେ ମିଶଇ। ଏ ଦେହ ପାଇଁ ଜନ୍ତୁ ମାରେ, ମୂଢ଼ ନ ହେଲେ କେବା କରେ। ସମ୍ପଦ ମଦେ ଯେହୁ ଅନ୍ଧ, ସମ୍ପଦ ନାଶ ତା ଔଷଧ। ଦରିଦ୍ରପଣେ ଦୁଃଖ ପାଇ, ଆତ୍ମାକୁ ଜଗତେ ଦେଖଇ। କଣ୍ଟା ନ ବହେ ଯା ଚରଣ, ସେ କି ଜାଣଇ ସେ କଷଣ। ସୁଖୀ ନ ଜାଣେ ପର ବ୍ୟଥା, ଜୀବ ମାରଣେ ସାମରଥା। ଯାହାର ଦେହ କ୍ଷତ ହୋଇ, ସେ ଜାଣେ ସୁଖ ଦୁଃଖ ଦୁଇ। ଦରିଦ୍ର ଜନ କ୍ଲେଶ ପାଇ, ଇନ୍ଦ୍ରିୟ ଭୋଗେ ନ ରସଇ। କ୍ଷୁଧାରେ ଶୁଷ୍କତା ଶରୀର, ସେ କାହୁଁ ହିଂସିବ ପର। ଏଣୁ ଦୁଃଖୀର ଦୁଃଖୀପଣ ପରମ ତପସ୍ୟା ସମାନ। ହରି ଭକତ ସାଧୁଜନ ସଙ୍ଗ ଲଭଇ ଅକିଞ୍ଚନ। ସମମଣଇ ଦୁଃଖେ ସୁଖେ, ତାହାକୁ ନାରାୟଣ ରଖେ। ଏତେ ବିଚାରି ମୁନିବର ଚଞ୍ଚଳ ଚିତ୍ତ କଲେ ସ୍ଥିର। ବୋଲନ୍ତେ ଦୟା ଭାବ ଚିତ୍ତେ, ନାଶ ଏ ଯିବେ ହିମତେ। ଘୋଳ ହୋଇଲେ ମଦ ଖାଇ, ଏବେ ତରିବେ ବେନି ଭାଇ। ଦେହକୁ ନ ଜାଣନ୍ତି ଭଲେ, ବୃକ୍ଷ ହୋଇଲେ ବୃକ୍ଷ ହୋଇବେ କତୁଲେ। କୋପେ ବୋଲନ୍ତି ମୁନିବର, ଶୁଣ ହେ କୁବେର କୁମାର। ଅର୍ଜୁନ ବୃକ୍ଷରୂପ ହୋଇ, ଗୋପେ ଜନ୍ମିବ ବେନି ଭାଇ। ସତେବ ରସ ଦେବ ମତେ, କୃଷ୍ଣଙ୍କୁ ଭେଟ ସାପନ୍ତେ। ଭକତି ହେବ କୃଷ୍ଣ ପାଦେ, ସାପ ତରିବ ପ୍ରମାଦେ। ଏମନ୍ତ ବୋଲି ମୁନି ଗଲେ, ସେଦିନ ବୃକ୍ଷ ସେ ହୋଇଲେ। ଶୁଣ ରାଜନ ହରିବାଣୀ, ରୋଳ ଟାଣିଲେ ଚକ୍ରପାଣି। ବୃକ୍ଷ ଧଇଲେ ବେନି ହସ୍ତ, ମନେ ଚିନ୍ତନ୍ତେ ଗୋପୀନାଥ। ନାରଦ ବଚନ ମୋହର, କରିବା ଉଚିତ ବ୍ୟବହାର। ଦାସ ବତ୍ସଳ ବ୍ରହ୍ମରାଶି, ବୃକ୍ଷଙ୍କ ମଧ୍ୟେ ଗଲେ ପଶି। ରୋଳ ଲାଗନ୍ତେ ବେନି ବୃକ୍ଷେ, ଗୋବିନ୍ଦ ଟାଣିଲେ ପ୍ରତ୍ୟକ୍ଷେ। ଉପଡ଼ି ଗଲା ବେନି ମୂଳ, ପଡ଼ି କମ୍ପିଲେ ପତ୍ର ଡାଳ। ଶବଦ ମେଘ ଘଡ଼ ଘଡ଼େ, ପଡ଼ିଲା ବୃକ୍ଷ ଦେଶ ମାଡ଼ି। ଦେହ ଲାଗନ୍ତେ ଭାବଗ୍ରାହୀ, ବାହାର ହେଲେ ବେନି ଭାଇ। ରୂପକି ଦେବା ପଟାନ୍ତର, ଗଞ୍ଜନ୍ତି ଶଶି ଦିବାକର। କୃଷ୍ଣଙ୍କୁ ଦେଖିବେନି ଭାଇ, ଚରଣେ ଶିର ଦେଲେ ନେଇ। ଚିତ୍ତ ନିବେଶିବେନି ପାଦେ, ବୋଲନ୍ତେ କଣ୍ଠ ଗଦ ଗଦେ। କୃଷ୍ଣ ପରମାନନ୍ଦ ହରି, ପରମ ପୁରୁଷ ମୁରାରୀ। ଲୀଳାଏ କରି ବିଶ୍ୱମାୟା, ଭକ୍ତ ଜନରେ କରୁ ଦୟା। ତୋହର ରୂପ ଗୁଣ ଯେତେ, ଆମ୍ଭେ ତା ବର୍ଣ୍ଣିବୁ କେମନ୍ତେ। ପୃଥିବୀ ଆଦି ପଞ୍ଚଭୂତ, ଦଶ ଇନ୍ଦ୍ରିୟ ଆଦି ତତ୍ତ୍ୱ। କାଳ ସ୍ୱଭାବ ଜନ୍ମ ମୃତ୍ୟୁ, ଜୀବ ପରମ ଆତ୍ମା ହେତୁ। ଭକତ ଜନ ନିସ୍ତାରଣେ, ଶରୀର ବହୁତ କାରଣେ। ତୋ ନାମ ପରମ ମଙ୍ଗଳ, ତ୍ରାହି କରିବା ଦେ ମୂଳ। ଅଷ୍ଟାଙ୍ଗ ଯୋଗେ ଧ୍ୟାନ ଘେନି, ଯାହା ଚିନ୍ତନ୍ତି ବ୍ରହ୍ମଜ୍ଞାନୀ। ନାରଦ ଭେଟିବାର ଫଳେ, ତୋତେ ଦେଖିଲୁ ଚରମ ଡୋଳେ। ଚକ୍ଷୁ ଶ୍ରବଣ ବୁଦ୍ଧି ଶିର, ମନ ବଚନ ବେନି କର। ତୋହର ପାଦେ ନିତ୍ୟ ଥାଉ, ତୋ ନାମ ଧରି ଦିନ ଯାଉ। ଅନେକ ଜନ୍ମେ ତପ କରି, ତୋତେ ଭେଟିଲୁ ନରହରି। ତୋର ସେବକ ମିତ୍ର ପଣେ, ଖଟିବୁ ତୋହର ଚରଣେ। ଏମନ୍ତେ ବେନି କର ଯୋଡ଼ି, ଆଜ୍ଞା ମାଗିଲେ ପାଏ ପଡ଼ି। ହସି ବୋଲନ୍ତି ଭାବଗ୍ରାହୀ, ସାଧୁଙ୍କ ସଙ୍ଗ ଫଳ ଏହି। ନାରଦ ଭେଟିବାର ଫଳ, ହେଳେ ତରିଲ ଭବ ଜଳୁ। ମୋହର ପାଦେ ଯାର ଧ୍ୟାନ, ମୋ ନାମ କରନ୍ତି ଗାୟନ। ପରେ କରନ୍ତି ଦୟା ଚିତ୍ତ, ମାୟାରେ ନୁହନ୍ତି ମୋହିତ। ଏହାଙ୍କ ଦର୍ଶନ ଯେ ପାଇ, ପାପ ତାହାଙ୍କୁ ନ ଲାଗଇ। ଶୁଣ ହେ କୁବେର କୁମାରେ, ନିଶ୍ଚିନ୍ତେ ଯାଅ ନିଜ ପୁରେ। ଭକତି କରି ମୋର ପାଦେ, ମୋତେ ପାଇବ ପ୍ରମାଦେ। କୃଷ୍ଣ ବଚନ ଶିରେ ଧରି, ଉତ୍ତର ଦିଗେ ଗଲେ ଚଳି। ସେ ହରି ଚରଣେ ବିଶ୍ୱାସ, କହିଲା ଜଗନ୍ନାଥ ଦାସ। ଭକ୍ତ ବତ୍ସଳ ପୀତବାସ, କ୍ଷମା କରିବେ ମୋର ଦୋଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି,
ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଯମଳାର୍ଜୁନ ଭଞ୍ଜନಂ ନାମ ଏକାଦଶୋऽଧ୍ୟାୟः। ଆନନ୍ଦେ ଏକବାର ହରି ହରି ବୋଲ। प्रेम से बोलो जय जय श्री